ଅଭିରାମ ଫାଉଣ୍ଡେସନର ଚେୟାରମ୍ୟାନ୍ ଧର୍ମାନନ୍ଦ ସାହୁ।
ସାର୍, ଆଜି ନାଇଟ୍ ମ୍ୟାଚ୍କି ଆସିଥିଲେ ଚମ୍ପତି, କେମିତି ଅନୁଭବ କରୁଛନ୍ତି?
ନାଇଁ, ଏ ଯୁବପିଢ଼ି ପାଇଁ ଗୋଟେ ବଡ଼ ପ୍ରେରଣା। ଏ ଯେଉଁ ଖେଳଟା ହେଉଛି ସ୍ୱାସ୍ଥ୍ୟ ପାଇଁକା ତ ବହୁତ ଭଲ। ଆଉ ଏଇ ଗ୍ରାଉଣ୍ଡରୁ ଖେଳିକି ପିଲାମାନେ ଗଲେ ଆମର ରଣଜୀ ଟ୍ରଫି ହେଲା, ଏସବୁ ଟ୍ରଫି ଆଗକୁ ଖେଳିବା ପାଇଁକା ପିଲାମାନେ ପ୍ରସ୍ତୁତ ହେବେ। ଆମେ ସୋସିଆଲ ୱାର୍କରେ ଅଛୁ, ସୋସିଆଲରେ ସେବା କରୁଛୁ। ଆଉ ଗୋଟେ ଯଦି ସେ ପାହାଚ ମିଳୁଛି, ତାକୁ ଆମେ ଆଉ ଟିକେ ସୁବିଧା ହେବ ଲୋକ ସେବା କରିବା ପାଇଁକା ଆମକୁ। ଆଗାମୀ ଦିନ ତ ଅଭିରାମ ଫାଉଣ୍ଡେସନର ବୃକ୍ଷରୋପଣ କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯାଏ, ଆମର ରକ୍ତଦାନ ଶିବିର କରାଯାଏ, ଆଉ ଆମର ବିଭିନ୍ନ ଏଇ ଗୁଡ଼ି ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା, କଟକ ମାଲଗୋଦାମ ଥାନା ପାଖରେ କରାଯାଇଥିଲା, ପ୍ରତିବର୍ଷ କରାଯାଉଛି। ଆମର ବହୁତ କିଛି କାର୍ଯ୍ୟକ୍ରମ କରାଯାଉଛି ଅଭିରାମ ଫାଉଣ୍ଡେସନ ତରଫରୁ। ଆଗାମୀ ଯୁବପିଢ଼ି ପାଇଁକା କହିବାର ଉଦ୍ଦେଶ୍ୟ, ସମାଜ ପାଇଁକା କିଛି, ମଣିଷ ତ ଜନ୍ମ ଅଛି ମୃତ୍ୟୁ ହେଇଯିବ, କିନ୍ତୁ ଜୀବନ ମଝିରେ ସମାଜ ପାଇଁ କିଛି କରିକି ଯିବାର ଅଛି। ଲୋକଙ୍କୁ ସଚେତନର କାର୍ଯ୍ୟକ୍ରମ ହେଉ, ବୃକ୍ଷଟି ଲଗାଯାଉ। ଆଜିକାଲି ରକ୍ତର ଏଇ ଯେଉଁ ଗ୍ରୀଷ୍ମ ଦିନେ ରକ୍ତର ଅଭାବ, ରକ୍ତ ଡୋନେଟ୍ କରାଯାଉ, ଯୁବପିଢ଼ିମାନେ କରନ୍ତୁ। ଏଇସବୁ ଜିନିଷ ପାଇଁକା ଆମ ସଂଗଠନ ସବୁବେଳେ ଆଗେଇ ଚାଲିଛି।